ଇରାନରେ ବିଦ୍ରୋହ, ଖଣ୍ଡ ଖଣ୍ଡ ଇସଲାମିକ ଦେଶ। ଆଗକୁ ସ୍ଥିତି କ'ଣ ହେବ? ଇରାନ ଯେତେବେଳେ ବି ଆମେରିକା ଏବଂ ଇସ୍ରାଏଲର ସାମ୍ନାସାମ୍ନି ହୋଇଥାଏ, ସେତେବେଳେ ଆପଣ ଜାଣନ୍ତି ଇସଲାମିକ ରାଷ୍ଟ୍ରର ଦ୍ୱାହି ଦେଇଥାଏ। କିନ୍ତୁ ଇରାନର ଏହି ଯେଉଁ ପ୍ଲାନିଂକୁ, ଏହି ଯୋଜନାକୁ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ଇସଲାମୀୟ ଦେଶ ନିଜର ହିତ ସାମ୍ନାରେ ଏପର୍ଯ୍ୟନ୍ତ ଧାର୍ମିକ ପରିଚୟକୁ ପ୍ରାଥମିକତା ଦେଇନାହାନ୍ତି। ବର୍ତ୍ତମାନ ଇରାନରେ ସରକାର ବିରୋଧୀ ଆନ୍ଦୋଳନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗୋଟେ ତୀବ୍ର ରୂପ ଧାରଣ କରିଛି, ଆଉ ପୁଣି ଥରେ ଇସଲାମିକ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଦେଖାଦେଇଛି ବିଭାଜନ, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ମୁସଲିମ ଦେଶଗୁଡ଼ିକୁ ଆମେରିକା ଚାପର ବଶବର୍ତ୍ତୀ ହେବା କଥା ନୁହେଁ, ଯାହା ସେମାନଙ୍କୁ ନିଜ ନିଜ ଭିତରେ ଲଢ଼େଇ କରିଥାଏ ଏବଂ ବିଭାଜନ ମଧ୍ୟ କରିଥାଏ। ଯେତେବେଳେ ଏକ ମୁସଲିମ ଦେଶ ଶକ୍ତିଶାଳୀ ହୋଇଥାଏ, ମୁସଲିମମାନେ ଖୁସି ହେବା ଉଚିତ। ଆମର ଶକ୍ତି ଆପଣଙ୍କର ଶକ୍ତି, ଆଉ ଆପଣଙ୍କ ଶକ୍ତି ହେଉଛି ଆମର ଶକ୍ତି। ଇରାନ ଯେତେବେଳେ ବି ଆମେରିକା ଇସ୍ରାଏଲର ସାମ୍ନାସାମ୍ନି ହୋଇଥାଏ, ସେତେବେଳେ ଇସଲାମିକ ରାଷ୍ଟ୍ରର ଦ୍ୱାହି ଦେଇଥାଏ। କିନ୍ତୁ ଇରାନର ଏହି ଯେଉଁ ପ୍ଲାନିଂ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। କ'ଣ ଆ ପଛରେ କାରଣ ରହିଛି ଏବଂ ସେ କାରଣ ମଧ୍ୟ ଆପଣଙ୍କୁ କହିବୁ। ଇସଲାମୀୟ ଦେଶ ନିଜର ହିତ ସାମ୍ନାରେ ଏପର୍ଯ୍ୟନ୍ତ ଧାର୍ମିକ ପରିଚୟକୁ ପ୍ରାଥମିକତା ଦେଇନାହାନ୍ତି, ଯାହା ହେଉଛି ସବୁଠୁ ବଡ଼ କାରଣ। ଆମେରିକାକୁ ହାଁ ଜି ଘାଁ ଜି କରୁଥିବା ମୁସଲିମ ଦେଶଗୁଡ଼ିକ ଯୋଗୁଁ ସ୍ଥିତି ଅଧିକ ଜଟିଳ ହୋଇଥାଏ ବୋଲି ଚର୍ଚ୍ଚା ହେଉଛି। ଇରାନର ନିକଟତର ହେଉଛନ୍ତି ଆପଣ ଜାଣନ୍ତି ଚୀନ ଏବଂ ରଷିଆ। କିନ୍ତୁ ଏଇ ଯେଉଁ ଦୁଇଟି ଦେଶ ଆମେରିକା ସହିତ ସିଧାସଳଖ ସଂଘର୍ଷ ଚାହାନ୍ତି ନାହିଁ। ସେହିପରି ତୁର୍କୀ କଥା କହିବା, ତୁର୍କୀ ଯଦିଓ ଇରାନକୁ ଖୁଲମଖୁଲା ସମର୍ଥନ କରିଥାଏ, ତଥାପି ଏଇ ଦେଶ ହେଉଛି ନାଟୋର ସଦସ୍ୟ। ଇସଲାମ ଦେଶଗୁଡ଼ିକ ଆଗରୁ ବିଭାଜିତ ହୋଇଛନ୍ତି। ସେମାନଙ୍କ ଭିତରେ ନା କୌଣସି ବିଚାର ଅଛି, ନା କୌଣସି ଉତ୍ତମ ଷ୍ଟ୍ରାଟେଜି ଅଛି, ନା ନିଷ୍ପତ୍ତି ନେବା ପାଇଁ କୌଣସି ବଳିଷ୍ଠ ବ୍ୟବସ୍ଥା ଅଛି। ଗୋଟେ ପଟେ ଆପଣ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପଙ୍କ ଦୁନିଆରେ ସାମ୍ରାଜ୍ୟବାଦର ଗୋଟେ ନୂଆ ଲହର ସୃଷ୍ଟି ହୋଇଥିବା ବେଳେ ଇସଲାମୀୟ ଦେଶଗୁଡ଼ିକ ଉପନିବେଶବାଦ ଆଗରେ ନିଜର କରିଦେଉଛନ୍ତି ସମର୍ପିତ, ଏକଦମ ନିଜକୁ ସମର୍ପିତ କରିଦେଉଛନ୍ତି। ଖାମନେଇ ସାଉଦି ଆରବ, UAE ଏବଂ ତୁର୍କୀକୁ ଖୋଲା ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ତେହରାନ ଉପରେ ଆଟାକ୍ କରୁଛି, ତେବେ ଏଇ ଦେଶଗୁଡ଼ିକରେ ଥିବା ଆମେରିକାର ଏୟାର ବେସ୍ ଉପରେ ଭୟଙ୍କର ଆକ୍ରମଣ କରାଯିବ। ସତକଥା ହେଉଛି କି ମଧ୍ୟପ୍ରାଚ୍ୟରେ ରହିଛି ଆମେରିକାର ଏକାଧିକ ଏୟାରବେସ୍। ଆପଣ ମଧ୍ୟ ଜାଣନ୍ତି ଆମେରିକା କେମିତି ପୁରା ନିଜର ଏୟାରବେସ୍କୁ ପୁରା ଚାରିପଟେ ଘେରି ରହିଛି। ଆଉ ସେହି ଏୟାରବେସ୍ ଗୁଡ଼ିକ ଉପରେ ଆଟାକ୍ ଭୟରେ ମୁସଲିମ ଦେଶଗୁଡ଼ିକ ଇରାନ ସପକ୍ଷରେ ଆଦୌ ଛିଡ଼ା ହେବେ ନାହିଁ। ଗତବର୍ଷ ଯେତେବେଳେ ଆମେରିକା ଇରାନର ପରମାଣୁ ଠିକଣା ଉପରେ ଆଟାକ୍ କରିଥିଲା, ସେତେବେଳେ 21ଟି ମୁସଲିମ ଦେଶ ବୟାନ ଜାରି କରି ତାର କଡ଼ା ନିନ୍ଦା କରିଥିଲେ। ଆଉ ସେ ଦେଶଗୁଡ଼ିକ ଭିତରେ ଥିଲେ ସାଉଦି ଆରବ, ତୁର୍କୀ, ପାକିସ୍ତାନ, UAE, Oman, Egypt, Qatar, Sudan, Somalia, Brunei, Bahrain, Kuwait, Libya, Algeria ଏବଂ ଏସବୁ ଦେଶ ବିରୋଧ କରିଥିଲେ। ଗତବର୍ଷ ଆମେରିକାର ଆଟାକକୁ ଯେଉଁ ମୁସଲିମ ଦେଶଗୁଡ଼ିକ ନିନ୍ଦା କରିଥିଲେ, ସେମାନେ କେବଳ ଦୁନିଆରେ ସେମାନଙ୍କର ଉପସ୍ଥିତି ଜାହିର କରିବାକୁ ଚାହୁଁଥିଲେ। ମୁସଲିମ ଦେଶଗୁଡ଼ିକ ନିଜର ଇମେଜ ବଞ୍ଚାଇବା ପାଇଁକି ସାର୍ବଜନୀନ ବୟାନ ଜାରି କରିଥାନ୍ତି। ଆପଣ ଜାଣନ୍ତି 1979 ଇରାନ କ୍ରାନ୍ତି ପରଠାରୁ ସୁନ୍ନି ଦେଶଗୁଡ଼ିକ ଇରାନ ପ୍ରତି ଅବିଶ୍ୱାସ କରିବା ଆରମ୍ଭ କଲେ। ଉପସାଗରୀୟ ଦେଶଗୁଡ଼ିକରେ ରାଜାରାଜୁଡ଼ାର ବ୍ୟବସ୍ଥା ଅଛି, ତେଣୁ ଇରାନର ଆନ୍ଦୋଳନ ସେମାନଙ୍କ ଦେଶରେ ପ୍ରବେଶ କରିବା ଆଶଙ୍କାରେ ସେମାନେ ଅଧିକ ସତର୍କ ଥାନ୍ତି। ସେହିପରି ଇରାନ ବିରୋଧରେ ଅଭିଯୋଗ ହୁଏ ଯେ ବାହାରିନରେ ତେହରାନ ସୁନ୍ନି ଶାସକ ବିରୋଧରେ ସିଆ ଆନ୍ଦୋଳନ କରିଥାଏ ଏବଂ ଇରାକ, ୟେମେନରେ ମଧ୍ୟ ସୁନ୍ନି ଶାସକଙ୍କୁ ଅସ୍ଥିର କରିବା ଅଭିଯୋଗ ଇରାନ ବିରୋଧରେ ରହିଛି। ଯଦି ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ହେଉଛି, ତେବେ ଇସଲାମୀୟ ଦେଶଗୁଡ଼ିକ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଦର୍ଶକ ବନ୍ଧୁ ଉଭା ହେବ। ଆଉ ଏ ଦେଶଗୁଡ଼ିକ ସର୍ବଦା ଆମେରିକା ସହିତ ଗୋଟେ ଭଲ ରିଲେସନ ଚାହାନ୍ତି, ଗୋଟେ ଭଲ ସମ୍ପର୍କ ଚାହାନ୍ତି। ଏଥିସହିତ ଦୁନିଆର ମୁସଲିମ ଜନସଂଖ୍ୟାରେ ନିଜର ଗୋଟେ କ୍ଲିନ୍ ଇମେଜ ପ୍ରତିଷ୍ଠା କରିବା ଦିଗରେ ଫୋକସ୍ ଦେଇଥାନ୍ତି। ତ ୟାର ଭିତରେ Council of Foreign Relation report କହୁଛି କି ଇରାନରେ ଇସଲାମୀ ସରକାର ଭାଙ୍ଗିଗଲେ ଉପସାଗରୀୟ ଦେଶଗୁଡ଼ିକୁ ଅନେକ ଫାଇଦା ମିଳିବ। ଆଉ ସେଥିପାଇଁ ଇରାନ ବିଦ୍ରୋହକୁ ନେଇ ସାଉଦି ଆରବ, UAE, Qatar ଭଳି ଦେଶଗୁଡ଼ିକ ବର୍ତ୍ତମାନ ସାଇଲେଣ୍ଟ, ଏକଦମ ସେମାନେ ଚୁପ୍ ରହିଛନ୍ତି। କତାର ଏବଂ ଇରାନର ପୁରୁଣା ସମ୍ପର୍କ ମଧ୍ୟ ଆପଣ ଜାଣିଛନ୍ତି କେଉଁଭଳି ଭାବରେ କତାର ଏବଂ ଇରାନର ପୁରୁଣା ସମ୍ପର୍କ ଅଛି। ସାଉଦି ଏବଂ UAE କଥା କହିବା, ସାଉଦି ଏବଂ UAE ଗତ କିଛି ବର୍ଷ ଭିତରେ ଇରାନ ସହିତ ସମ୍ପର୍କରେ କେମିତି ସୁଧାର କରିଛନ୍ତି। ତଥାପି ସାଉଦି ଏବଂ UAEକୁ ଇରାନ ଭରସା କରେ ନାହିଁ, ବିଶ୍ୱାସ କରେ ନାହିଁ ସାଉଦିକୁ ଏବଂ UAEକୁ। ଏଇ ଅଞ୍ଚଳରେ ଓମାନ ଏକମାତ୍ର ଦେଶ ଆପଣ ଜାଣନ୍ତି ଯିଏ ଏଭଳି ଗୋଟେ ବିବାଦର ସମାଧାନ ପାଇଁ ସବୁବେଳେ ଆଗେଇ ଆସିଥାଏ। ସବୁବେଳେ ଓମାନ ହିଁ ସେଇ ଦେଶ, ଓମାନ ହିଁ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନାର ସେତୁ ପାଲଟିଥାଏ। ତେଣୁ ଇରାନକୁ ନେଇ ଏବେ ମଧ୍ୟପ୍ରାଚ୍ୟରେ ଇସଲାମୀୟ ଦେଶଗୁଡ଼ିକ ଭିତରେ ମଧ୍ୟ ଦେଖିବାକୁ ମିଳିଛି ବଡ଼ ବିଭାଜନ, ଯାହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି।